ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 July, Thursday. ଆଜି ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ଦିନ ଡେଡିକେଟେଡ୍ ଅଛି। ବିଦ୍ୟା ଅର୍ଜନ କରିବା ହେଉଛି ଗୋଟେ ତପସ୍ୟାର ସମୟ। ଯେମିତି ତପସ୍ୱୀ ମାନେ ତପସ୍ୟା କରିକି ଭଗବାନଙ୍କୁ ପାଇବା ପାଇଁକି ତପସ୍ୟା କରନ୍ତି, ସେମିତି ବିଦ୍ୟାର୍ଥୀ ମାନେ ଯୋଉ ତପସ୍ୟା କରୁଛନ୍ତି, କ୍ୟାରିୟର ହବ, କିଛି ଜବ୍ ହବ, କିଛି ଭଲ ମଣିଷ ହେବି କିମ୍ବା ଲାଇଫରେ କଣ ଗୋଟେ କରିବି ପାଇବା ପାଇଁକି, ଆଉ ତା ସହିତ ବିଦ୍ୟା ପାଠନ କରାଯାଏ ଜ୍ଞାନ ଅର୍ଜନ କରିବା ପାଇଁକି, ନିଜର ଚରିତ୍ର ଗଠନ କରିବା ପାଇଁକି। ବିଦ୍ୟାର ହଉଛି ମା ସରସ୍ୱତୀଙ୍କର ହଉଛି ଆଶୀର୍ବାଦ ମିଳିଥାଏ, ଗଣେଶ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଯେତେବେଳେ ବିଦ୍ୟା ପଠନ କରୁଥାନ୍ତି ବିଦ୍ୟାର୍ଥୀଙ୍କୁ, ସେତେବେଳେ ସେ ମା ସରସ୍ୱତୀଙ୍କର ଆଉ ଗଣେଶ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କର ଆଶୀର୍ବାଦରେ ଅଛନ୍ତି। ଆଉ ଏଇ ଆଶୀର୍ବାଦ କେତେ କିଏ ନେଇପାରିବ? ବିଦ୍ୟା ଅର୍ଜନ ସମୟ ହଉଛି ଗୋଟେ ଲାଇଫର ବିୟୁଟିଫୁଲ ସମୟ। ଯେତେବେଳେ ତାକୁ ବିଦ୍ୟା ଅର୍ଜନ କରି ସାରିଲା ପରେ, ତାପରେ ଯେତେବେଳେ ସବୁ କର୍ମ କରାଯାଏ ସେ ବିଦ୍ୟା ଅନୁସାରେ, ଯେଉଁମାନେ କିଏ ପାଠ ପଢିଲେ ଡକ୍ଟର ହେଲେ, କିଏ ଇଞ୍ଜିନିୟର ହେଲେ, କିଏ ଟିଚର ହେଲେ, କିଏ ସୋଲଜର ହେଲେ, ଯାହା ବି କଲେ ଗୋଟେ ପାଠ ନିହାତି ଲାଇଫରେ ଦରକାର। ଇଏ ଗୋଟେ ସଂସ୍କାର। ଯେମିତି ଆମେ କୁହାଯିବ ବି ସଂସ୍କାର ଏଥିପାଇଁ କି ମୁଁ କହୁଛି, ଯେମିତି ବ୍ରତ, ଉପନୟନ, ବିବାହର ଇଏ ଗୋଟେ ସଂସ୍କାର, ବିଦ୍ୟା ପଠନ ବି ଆମର ଗୋଟେ ସଂସ୍କାର। ତେଣୁ ମାନେ ନୁହେଁ ଯେ ବିଦ୍ୟା ଅର୍ଜନ କଲେ ଯୋଉ ସାର୍ଟିଫିକେଟଟା ମିଳିଯାଏ ସେଇଟା ହଉଛି ପରିଚୟ ତାର। ବିଦ୍ୟା ହଉଛି କହନ୍ତି ଫଣିନାଙ୍ଗ ବୃକ୍ଷ। ଯୋଉମାନେ ବିଦ୍ୟା ଅର୍ଜନ କଲେ, ଗୋଟେ ବୃକ୍ଷ ସହିତ ଯଦି ଆମେ ତୁଳନା କରିବା, ଯୋଉ ବୃକ୍ଷଟା ବହୁତ ହରିଭରି ହେଇଥାଏ, ଫଳ ଦିଏ, ଛାଇ ଦିଏ, ପଶୁ ପକ୍ଷୀ ମାନଙ୍କୁ ସ୍ଥାନ ଦିଏ, ପକ୍ଷୀମାନେ ଖାଇବେ ତା ଫଳ, ପଶୁମାନେ ତଳେ ରହିବେ, ମନୁଷ୍ୟମାନେ ମଧ୍ୟ ତା ଦେହରୁ କିଛି ଫଳ ଖାଇବେ। ସେ ଫଳ ହଉଛି, ସେ ଗଛ ହଉଛି ଗୋଟେ ହଉଛି ବହୁତ କଳ୍ପ ବୃକ୍ଷ। ସେମିତି ବିଦ୍ୟା ଅର୍ଜନ କଲେ ଯଦି ସିଏ ବିଦ୍ୟା ଅର୍ଜନ ପରେ ବହୁତ ଭଲ କର୍ମ କଲା, ତାର ବିଦ୍ୟା ଅର୍ଜନର ଫଳ ପିତାମାତାଙ୍କୁ ଗର୍ବ କଲା, ନିଜେ ଗୋଟେ ପ୍ରତିଷ୍ଠିତ ହେଲେ, ବିଦ୍ୟା ଅର୍ଜନ କରି ସେ କଲା ପରେ ଅହଙ୍କାର ଶୂନ୍ୟ ହେଇକି ତାର କର୍ମକୁ ଗୋଟେ ଭଗବାନଙ୍କର ସେବା ଭଳି ଭାବିକି, ଲୋକମାନଙ୍କର ସେବା ଭାବିକି ସେ କରୁଛି, ତାର ବିଦ୍ୟା ପାଠନ କରିବାର ଗୋଟେ ସାର୍ଥକ ହେଲା। ଖାଲି ଏବେ ପ୍ୟାରେଣ୍ଟସ ମାନେ ଚାହୁଁଛନ୍ତି ବହୁତ ମାର୍କ ଦରକାର, ସାର୍ଟିଫିକେଟ ରେ ବହୁତ ମାର୍କ ଦରକାର। ମାର୍କର ବିଦ୍ୟା ଅର୍ଜନ ଆକ୍ଚୁଆଲି ସବୁ ଜ୍ଞାନକୁ ଜାଣିବା ତାର ତଫାତ ଥାଏ। ମାର୍କ ପାଇ ପାଇକି ଟପର ହେଇକି ବି ଜବରେ ନାହାନ୍ତି, କିଛି ବି କରୁନାହାନ୍ତି, ଡିପେଣ୍ଡ କରୁଛନ୍ତି କମ ପାଠ ପଢିଥିବା ବାପା ମାଙ୍କ ଉପରେ, ଇନକମ ଉପରେ। ସମସ୍ତ ଇଣ୍ଡିଭିଜୁଆଲ ଜର୍ଣ୍ଣିଂ ଥାଏ। ବିଦ୍ୟା ଅର୍ଜନ ବେଳେ ପିତା ମାତାଙ୍କର ପଇସା ଦେଲେ ସେଇଥିରେ ସେ ପାଠ ପଢିବେ। କିନ୍ତୁ ପିଲାମାନେ ବିଦ୍ୟା ଅର୍ଜନ କରିବାକୁ କ୍ଲାସ ଭଲ କଲେଜରେ ଦେଇ ଦଉଛନ୍ତି, ସ୍କୁଲରେ ପଢିବା ଡିମାଣ୍ଡ କରୁଛନ୍ତି। ଆଜିକାଲି ବିଦ୍ୟାର୍ଥୀ ମାନେ ଭଲ କଲେଜ, ଭଲ ସ୍କୁଲରେ ପଢିବୁ, ନହେଲେ ପଇସା ଦେଇକି ଆମକୁ ପଢାଅ। ପ୍ୟାରେଣ୍ଟସଙ୍କର ଯଦି ପଇସା ଅଛି ଦେଲେ, ଯୋଉମାନଙ୍କର ନାହିଁ ସେମାନେ ଦେଲେ ନାହିଁ। ଯେ ଯୋଉଠି ମେରିଟ ହିସାବରେ ପଢିଲେ, ମେରିଟ ହିସାବରେ ପଢିବା ଗୋଟେ ପ୍ରାଉଡ। କିନ୍ତୁ ଯୋଉମାନେ କୁ ଆଡମିସନ କରାହଉଛି ବହୁତ ପଇସା ଦେଇକି, ସେମାନେ ସେଠି ୱେଷ୍ଟ କରୁଛନ୍ତି, ବାପା ମାଙ୍କ ପଇସା ନଷ୍ଟ ହଉଛି, କିଏ ବ୍ୟାକ୍ ରହୁଛି, କିଏ ପଢୁନାହାନ୍ତି, ସବୁ ରଙ୍ଗ କାମ କରୁଛନ୍ତି, ପୁଣି ପିତାମାତା ମାନେ କଷ୍ଟ ପାଉଛନ୍ତି। ବିଦ୍ୟାର୍ଥୀ ମାନେ ହଉଛନ୍ତି କୁହାଯାଏ ବେଳେ ବେଳେ ଦେଶର ଭବିଷ୍ୟତ, ପରିବାରର ବି ଭବିଷ୍ୟତ। ତେଣୁ ଗୋଟେ ଏଇ ବିଦ୍ୟା ଅର୍ଜନ କରିବା ହଉଛି ଲାଇଫର ଗୋଟେ ବେଷ୍ଟ ଟାଇମ। ଏମିତି ବି ସାଙ୍ଗସାଥି ସହିତ ସୁନ୍ଦର ଟାଇମ କଟେଇବା, ତାପରେ ଜବ୍, ଅଫିସର ପ୍ରେସର, ଫ୍ୟାମିଲି ପ୍ରେସର, ପୁଣି ଜବ୍ କିଛି ନହବା ସେ ପ୍ରେସର, ବହୁତ କିଛି କଷ୍ଟ ପଡିଥାଏ। ଯେତେବେଳେ ବିଦ୍ୟାର୍ଥୀ ଥାଆନ୍ତି ସେତେବେଳେ ବେଫିକର ଲାଇଫ ଥାଏ, ମାନେ ଗୋଟେ ବେବଜା ଜିନ୍ଦଗି, ଗୋଟେ ଖୁସି ଥାଏ। ଏବେ ବହୁତ ପ୍ରେସର ଆସୁଛି ପ୍ୟାରେଣ୍ଟସଙ୍କର, ମାର୍କ ଦରକାର, ଆଡମିସନ ଏଠି ମିଳିବନି, ସେଠି ମିଳିବନି, ଏ ସବୁ ଅଛି। ଷ୍ଟିଲ୍ ବି ହେଲେ ବି ସୁଦ୍ଧା ତା ଦେହରେ ବି ବିଦ୍ୟାର୍ଥୀ ମାନେ ଗୋଟେ ଖୁସିର ମୋମେଣ୍ଟ ବି ସେଇଥିରେ ମିଳୁଛି। ଯୋଉ ଭଳିଆ ଯେତେବେଳେ ଯୋଉ ଭଳିଆ ସମୟ ଥିଲା, ଆଗେ ଏମିତି କିଛି ନଥିଲା, ଏତେ ପ୍ରେସର, ପିଲାମାନଙ୍କର ନିଜର ଦାୟିତ୍ୱ ଥିଲା, ପ୍ୟାରେଣ୍ଟସ ମାନେ ଏତେ କିଛି ପାଠ ଉପରେ ମୁଣ୍ଡ ପୁରଉ ନଥିଲେ ଆଉ ସେ ତାଙ୍କର ନିଜ କାମରେ ଥିଲେ। ଆଉ ପିଲାମାନଙ୍କର ନିଜର ଦାୟିତ୍ୱ ଥିଲା, ସେ ନିଜେ ହିଁ ପଢୁଥିଲେ, ଯୋଉଟା କି ଆମ ସମୟରେ ଆମକୁ ନିଜେ ହିଁ ସବୁ ପଢିବାକୁ ଅଛି। ଟ୍ୟୁସନ ସାର୍ ବି ସେତେବେଳେ ନଥିଲେ ବି ନିଜେ କ୍ଲାସରେ ପଢିବ, ବହିକୁ ଦେଖିକି ପଢିବ, ଏଭଳି ଥିଲା। କାଁ ଭାଁରେ କିଏ କିଏ ସବୁ ଟ୍ୟୁସନ ହଉଥିଲେ। କିନ୍ତୁ ଏବେ ପାଠ ସହିତ ଟ୍ୟୁସନ ହିଁ ମ୍ୟାଣ୍ଡେଟରୀ ଯେମିତି ହେଇଗଲାଣି। ଆଉ ବହୁତ ରେୟାର ଅଛନ୍ତି ଯିଏକି ପଢୁଛନ୍ତି, ଟ୍ୟୁସନ ନ ହେଇକି ପଢୁଛନ୍ତି। ଯାହା ବି ହଉ, ଲାଇଫ ଘୋଡ଼ା ଭଳିଆ ଦୌଡୁଛି, ଆମର ସମୟ ଘୋଡ଼ା ଭଳିଆ ଦୌଡୁଛି, ଲାଇଫ ଚାଲିଯିବ। ଯେତିକି ସମୟ ଆପଣ ବିଦ୍ୟାର୍ଥୀ ଅଛନ୍ତି, ମୋର ବିଦ୍ୟାର୍ଥୀ ମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ମା ସରସ୍ୱତୀ, ଭଗବାନ ଗଣେଶ ଆଶୀର୍ବାଦ କରନ୍ତୁ। ଆଜି ହାପି ବିଦ୍ୟାର୍ଥୀ ଡେ। ବିଦ୍ୟାର୍ଥୀ ମାନେ ଆପଣ ଗୋଟେ ଭାବନ୍ତୁ ଯେ ମୁଁ ଗୋଟେ ସାଧନା କରୁଛି, ଏଇ ସାଧନା ମତେ ସିଦ୍ଧି ହବାକୁ ଅଛି। ସେଥିପାଇଁ କି ବିଦ୍ୟାର୍ଥୀ ମାନେ ଭୋରୁ ଉଠନ୍ତୁ। ଆଉ ଯୋଉମାନେ ଭୋରୁ ଉଠନ୍ତି, ଭୋରୁ ପାଠ ପଢନ୍ତି, ସେମାନେ ବହୁତ ସକ୍ସେସ ହୁଅନ୍ତି। ଯୋଉ ଜବ୍ କର କିମ୍ବା ବିଜନେସ କର, ଯାହା ବି କର, ଗୋଟେ ଭଲ ମଣିଷ ହବା ଅତି ଜରୁରୀ। ଭଲ ମଣିଷ ହବା ବିଦ୍ୟାର ହଉଛି ମହତ୍ଵ, ଶିକ୍ଷା ହଉଛି ବେଷ୍ଟ ହଉଛି। ବିଦ୍ୟାର୍ଥୀ ଗୋଟେ ଭଲ ଷ୍ଟୁଡେଣ୍ଟ ହବା ମାନେ ଭଲ ଷ୍ଟୁଡେଣ୍ଟ ମାନେ ମାର୍କ ଆଣିବା ନୁହଁ, ସେଇଟା ତ ଦରକାର, ଆଣନ୍ତୁ। ଯୋଉମାନେ ମାର୍କ ଆଣିନାହାନ୍ତି ବି ବହୁତ ସକ୍ସେସ ହେଇଛନ୍ତି। ଯିଏ କ୍ଲାସରେ ଫାଷ୍ଟ ହଉଥିବ ସେ ରହିଯାଇଥିବ, ଯିଏ ଲାଷ୍ଟ ହଉଥିବ ସେ କିଛି କୌଣସି ପରିମାପ ନାହିଁ, ସେ ଏଷ୍ଟାବ୍ଲିଶ ହେଇଯାଉଛି। ସାର୍ଟିଫିକେଟକୁ ବିଦ୍ୟାର ପରିଚୟ ବୋଲିକି ନ ଭାବିକି ବିଦ୍ୟା ଅର୍ଜନ କରିବା, ଗୋଟେ ଜ୍ଞାନ ପାଇବା, ଗୋଟେ ଆଲୋକ, ଯେମିତି ଜ୍ଞାନର ଆଲୋକ ଦେଖେଇବି, ନିଜକୁ ଭଲ ମଣିଷ କରିବି ଆଉ ନିଜ ଭିତରକୁ ଭଲ ସଂସ୍କାର ଦେବି ଆଉ ତପସ୍ୟା ଭଳିଆ ବିଦ୍ୟା ଅର୍ଜନ କରିବି, ଏମିତି ବିଦ୍ୟାର୍ଥୀ ମାନେ ଭାବିବା ବହୁତ ଜରୁରୀ ଆଉ କରିବା କଥା। ଆଉ ବିଦ୍ୟା ଅର୍ଜନ ଦ୍ଵାରା ଯେତେବେଳେ ଆମେ ବିଦ୍ୟାର୍ଥୀ ଅଛୁ, ସେତେବେଳେ ଆମକୁ ବହୁତ ଚାନ୍ସ ଅଛି, ତାପରେ ଚାନ୍ସ ମିଳିବ ନାହିଁ। ସେଥିପାଇଁ କି ଚେଷ୍ଟା କରନ୍ତୁ ଗୋଟେ ବହୁତ ଭଲ ମଣିଷ ହବା ପାଇଁ କି। ଏଇ ହଉଛି ବିଦ୍ୟାର୍ଥୀଙ୍କର ହଉଛି ବେଷ୍ଟ ଶିକ୍ଷା। ଧନ୍ୟବାଦ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି, ଅଶ୍ୱିନୀ ମେଷରେ। ଅଶ୍ୱିନୀ ମେଷ ହଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଏଇ ଅଶ୍ୱିନୀ ମେଷ ଅଛି, ଗଣ୍ଡମୂଳ ପୂଜା କରିନେବେ। ଆଜି ହଉଛି ସୁକର୍ମା ଯୋଗ 10ଟା 11 ପର୍ଯ୍ୟନ୍ତ। ଏଇ ଯୋଗ ବହୁତ ଭଲ ଯୋଗ। ଆପଣ କୌଣସି କାମ ଯଦି କରିବାକୁ ଚାହୁଁଛନ୍ତି, ଏଇ ଯୋଗରେ କଲେ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 17ରୁ 6ଟା 10, 9ଟା 40ରୁ 11ଟା 25, ସନ୍ଧ୍ୟା 7ଟା 9ରୁ 9ଟା 19। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ରାହୁ କାଳ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 47, ବାରବେଳା 4ଟା 47ରୁ 6ଟା 25। ଏଇ ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆପଣ ସବୁବେଳେ ଫିଜିକାଲି ୱାର୍କ କରନ୍ତୁ, ଜିମ୍ ଯିବା ନହେଲେ ଦୌଡ଼ିବା। ଆପଣଙ୍କର ମାର୍ସ ଏନର୍ଜି, 9 ନମ୍ବର ହେଉଛି ମାର୍ସ ଏନର୍ଜି, ଯେଉଁଟାକି ଆପଣଙ୍କ ପାଇଁକି ଲାଇଫରେ ବହୁତ ସକ୍ସେସ୍ ହେବ। ବେଳେବେଳେ ଲେଜିନେସ୍ ଆସେ, ବେଳେବେଳେ ବହୁତ ଆକ୍ଟିଭ। ଏଇଟା ହେଉଛି 9 ନମ୍ବର, ଗୋଟେ ପୂର୍ଣ୍ଣ ନମ୍ବର, ଏଇଟା ବହୁତ ଶୁଭ ନମ୍ବର। ଆପଣ ସବୁବେଳେ କିଛି ଯୋଗା, ମେଡିଟେସନ ଏସବୁ ଆପଣଙ୍କ ରେଗୁଲାର ବେସିସରେ ରଖନ୍ତୁ, ଆପଣଙ୍କୁ ବହୁତ ସଫଳତା ମିଳିବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ମୁଖ୍ୟ ଦ୍ୱାରରେ, ଆଜି ଗୁରୁବାର ଅଛି, ମୁଖ୍ୟ ଦ୍ୱାରକୁ ହଳଦୀ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଆପଣ ଆଜି ହଳଦିଆ ଫୁଲ କିଛି ମୁଖ୍ୟ ଦ୍ୱାରରେ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ବିଦ୍ୟାର୍ଥୀମାନେ, ଆଜି ତ ଆପଣଙ୍କର ବିଦ୍ୟାର୍ଥୀ ଦିବସ ଅଛି। ଆପଣ ଆଜି ଓಂ ଗଂ ଗଣପତୟେ ନମ, ଓಂ ଐଂ ସରସ୍ୱତୀ ନମ, ଓಂ ଗୁରବେ ନମ। ଗୁରୁଙ୍କର କୃପା ନହେଲେ ବିଦ୍ୟାରେ ସଫଳତା ମିଳେ ନା। ଏ ତିନିଟା ମନ୍ତ୍ରକୁ ଆଜି ଗୋଟେ ଗୋଟେ ମିନିଟ ଜପି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହୀ ରହିବେ। କିଛି କାମ ବି ଆଜି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଖାଇବା ପିଇବା ଭଲ ମିଳିବ, କିଛି ଉପହାର ମିଳିପାରେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର, ଚନ୍ଦନ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣ ଆଜି କାହାକୁ କଡ଼ା କଥା ପାଟିରୁ ବାହାରି ଯାଇପାରେ। ଆଜି ଗରମ ଗରମ ଖାଦ୍ୟ ଖାଇବେ, ଜିଭ ବି ପୋଡ଼ି ଯାଇପାରେ। ଆପଣଙ୍କର ଫାଇନାନ୍ସିଆଲ ଆଜି କିଛି ଭଲ ରହିବ, ଖର୍ଚ୍ଚ ବି ଅଧିକା ହବ ବି। ଆପଣଙ୍କର କାହା ସହିତ କିଛି କଥାବାର୍ତ୍ତା ଭଲ ଭାବରେ କଲେ କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କର ପ୍ରସାଦ କିଛି ଚେରି ପ୍ରସାଦ ଚଢ଼େଇକି ଖାଆନ୍ତୁ।
ମିଥୁନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, କାମ ବି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର କିଛି ମନର କଥା ପୂରଣ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ଆଜି ଆପଣଙ୍କର ଅଛି, ଆପଣ ଆଜି ତାକୁ ବି ହ୍ୟାଣ୍ଡେଲ କରିନେବେ। ବହୁ ଲାଭ ମିଳିବ। ବିଜନେସ୍ ମ୍ୟାନଙ୍କର ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, ବହୁତ ସାରା କାମ ହବ, ବ୍ୟସ୍ତତା ଭିତରେ ଆଜି ସମୟ ଯିବ। କିଛି କ୍ୟାରିୟରର ଗ୍ରୋଥ ପାଇଁକି ଆଜି କିଛି ପଦକ୍ଷେପ ନେବେ, ମାନ ସମ୍ମାନ ମିଳିବ। ଆଜି ଗୋଟେ ବହୁତ ଭଲ କାମ କରିବେ, କିଏ ପ୍ରଶଂସା କରୁ ନ କରୁ, ଆପଣ ଆଜି ନିଜେ ହିଁ ଖୁସି ରହିବେ। ଗୋଟେ ବ୍ରାହ୍ମଣ ବ୍ୟକ୍ତି କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ, ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। ଆପଣ ଆଜି ଛୋଟ କାମଟାକୁ ଆଜି ବଡ଼ ଆକାରରେ କରିକି ପ୍ରଶଂସା ପାଇବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆଜି ହଳଦୀ ନାଭିରେ ଲଗାନ୍ତୁ। ସିଂହ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ, ଯାତ୍ରା କରିବେ ଆପଣ ଆଜି, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଗୋଟେ ସରପ୍ରାଇଜ କିଛି ଅଛି, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ହାୟର ଷ୍ଟଡି ପାଇଁକି ଆଜି କିଛି ପଦକ୍ଷେପ ନେବେ ଷ୍ଟୁଡେଣ୍ଟ ମାନେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ବହୁତ ସୁନ୍ଦର ଭାବରେ ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ହଳଦୀକୁ ମିଶେଇକି ଭଗବାନଙ୍କୁ ଅର୍ପଣ କରିକି ନିଜେ ଲଗାନ୍ତୁ। କନ୍ୟା ରାଶି, ଆଜି ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଇସ୍ୟୁ ହେଇପାରେ ଫାଇନାନ୍ସକୁ ନେଇକି। ଆପଣ ଆଜି କେୟାରଫୁଲ ରହିବେ। ସିକ୍ରେଟଲି କିଛି କାମ କରିବେ, କୌଣସି ଖାଦ୍ୟ ନଷ୍ଟ ହେଇପାରେ, କେୟାରଫୁଲ ରୁହନ୍ତୁ, ଦେଖନ୍ତୁ, ଖାଦ୍ୟ ଚେକ୍ କରନ୍ତୁ। ଆପଣ ଡାଲି ଜାତୀୟ ଖାଦ୍ୟ ଏମିତି ବି ବର୍ଷା ଦିନେ ଖରାପ ହୁଏ, ଆଜି କିଛି ଖରାପ ହବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, କିଛି ଡିଲ୍ ହବ, ଯାତ୍ରା କରିବେ, ଆପଣଙ୍କର କୌଣସି କାମକୁ ନେଇକି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହବ। ଆପଣ ଆଜି କିଛି ବିଶେଷ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। କେହି କାହା ସହିତ କିଛି ମନମାଳିନ୍ୟ ହେଇପାରେ, କୌଣସି କାମର ଗୋଟେ କିଛି ଏଣ୍ଡ ହବ ନାହିଁ। ଆପଣଙ୍କୁ କିଛି କାହାକୁ ସେବା ଦେଇପାରନ୍ତି, କାହା ସହିତ ଶତ୍ରୁତା ହେଇପାରେ, କେୟାରଫୁଲ ଆଜି ଟିକେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ତା ସହିତ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ। ଧନୁରାଶି, ଆଜି ଆପଣଙ୍କ ପାଇଁ କି ବହୁତ ବଢିଆ ଡେ ଅଛି, ଖୁସି ରହିବେ, କାମ ବି ହବ, ମାନ ସମ୍ମାନ ମିଳିବ, ଭଲ ନୂଆ ଫ୍ରେଣ୍ଡ ମିଳିପାରନ୍ତି, ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, ମସ୍ତି ମଜାକ ହବ, ଏଣ୍ଟରଟେନମେଣ୍ଟ ହବ। ଆଜି କିଛି କାମକୁ ଆଜି ନୂଆ ଢଙ୍ଗରେ କରିବେ, କିଛି ନୂଆ କାମ କରିବେ, କିଛି ସୃଷ୍ଟି ହବ ଆଜି ଆପଣଙ୍କ ଠାରୁ। ଆଜି ଖେଳ ବି ହବ ବହୁତ, ଅନଲାଇନରେ ହଉ ନହେଲେ ଯେଉଁମାନେ ପ୍ଲେୟାର ଅଛନ୍ତି ଆଜି ବହୁତ ଭଲ ଖେଳିବେ, କିଛି ଆଚିଭମେଣ୍ଟ କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ପର୍ସନାଲ କାମର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ବହୁତ ଖାଇବା ପିଇବା ହବ। ଆଜି ରୋଷେଇ ଘରର କିଛି ସାମାନ କିଣିପାରନ୍ତି। ନିଜର ପର୍ସନାଲ ସବୁ ପେପର ଡକୁମେଣ୍ଟ ସବୁ କାମ ତାକୁ କ୍ଲିନ୍ କରିବେ, ତାକୁ ସଜାଡ଼ିବେ। ଆଜି ଆପଣଙ୍କର କିଛି ଇସ୍ୟୁକୁ ଆପଣ ନିଜେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମାଙ୍କ ସହିତ ପର୍ସନାଲ କାମ ସହିତ ଆଜି ଅଧିକ ବି କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଗାଈଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ଥିଲା ଆଜି ଓଭର ହବ, ଫାଇନାନ୍ସିଆଲ ଡିଲ୍ ହବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ଢଙ୍ଗରେ କରିବେ। ଭଲ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ୟେଲୋ କଲର। ଆପଣ ଓಂ ଗୁରୁ ବୃହସ୍ପତି ନମ ଜପ କରନ୍ତୁ। ମୀନ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାନ ପଡ଼ରେ ଆଜି ଟାଇମ୍ ଯିବ, ଖାଇବାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ଆଜି ଦାନ୍ତ ପ୍ରୋବ୍ଲେମ ହେଇପାରେ। ପଇସା କିନ୍ତୁ ମିଳିବ, ଖର୍ଚ୍ଚ ବି କରିବେ।
ଆଜି ଆପଣ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଓಂ ଗୁରୁଂ ବୃହସ୍ପତି ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ।